ଆଜି ମେଲାଣି ନେବେ ଜଗତଜନନୀ ମା ଦୁର୍ଗା। ଦଶହରାରେ ମାଙ୍କ ଘଟ ବିସର୍ଜନ ସରିଛି। ଭସାଣୀ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ଆୟୋଜନ। ଘଣ୍ଟ ଘଣ୍ଟା ସହ ପାରମ୍ପରିକ ବାଦ୍ୟରେ ଦୁଲୁକିବ ଟ୍ୱିନ୍ ସିଟି। ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ତିନିଟି ଭସାଣୀ କମିଟି ରହିଛି। ସମସ୍ତ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। ସେଭଳି କମିଶନରେଟ୍ ପୋଲିସ ପକ୍ଷରୁ ଭସାଣୀ ପାଇଁ 17 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 3 ଜଣ ଅତିରିକ୍ତ ଡିସିପି ଭସାଣୀ ଦାୟିତ୍ୱରେ ରହିବେ ଏବଂ ଟ୍ରାଫିକ୍ ସମସ୍ୟା ଯେପରି ନ ଉପୁଜେ ସେ ନେଇ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଭସାଣୀ ବେଳେ 35 ଡିସିବେଲରୁ ଅଧିକ ଉଚ୍ଚ ଡିଜେ ନ ବଜାଇବା ପାଇଁ ସମସ୍ତ କମିଟିକୁ ତାଗିଦ କରାଯାଇଛି।
ଆମର ତିନିଟା ଅଲଗା ଅଲଗା ଡାଇରେକ୍ସନରେ ଯାଏ, ଗୋଟେ ନୟାପଲ୍ଲୀ, ଗୋଟେ ଶହୀଦନଗର ଆଉ ଗୋଟେ ଉତ୍ତର ଦିଗରେ ଆମର ଭସାଣି ହେଉଛି। और ତିନିଟା ଯାକ ଭସାଣି ପାଇଁ ଜଣେ ଜଣେ ADCP ର୍ୟାଙ୍କର ଅଫିସରକୁ ଇନଚାର୍ଜ କରାଯାଇଛି, ଯେଉଁମାନେ କି ଏମାନଙ୍କ ସାଙ୍ଗରେ ବାରମ୍ବାର ପ୍ରସ୍ତୁତି ବୈଠକ କରିଛନ୍ତି। କେଉଁ କେଉଁ ପ୍ରୋବ୍ଲେମ୍ ଆସେ ସେସବୁ ଡିସ୍କସନ୍ କରାଯାଇଛି, ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ୱାୟାର ଆଉ ଗଛ ଟ୍ରିମିଂ କରିବାର ଅଛି, ଆଉ ଯେଉଁ ଯେଉଁ ଜାଗାରେ ବିସର୍ଜନ କରାଯିବ ସେ କୁଣ୍ଡ ଠିକ୍ ସେ ତିଆରି ହେଇଛି କି ନାହିଁ। ମେନଲି ବାଣୀ ବିହାର ମାଷ୍ଟର କ୍ୟାଣ୍ଟିନ୍ ରୋଡ଼କୁ ଯାଏ, ତ ଇଏ ସବୁ ରାସ୍ତା ନର୍ମାଲ ପବ୍ଲିକର ଯିବା ଆସିବା ପାଇଁ ବନ୍ଦ ରହିବ କିଛି ସମୟ। ଯେଉଁ ପୋଷ୍ଟ ଆଫ୍ଟରନୁନ୍ ଯେଉଁ ଅଛି ସେ ସମୟରେ ଇଏକୁ ବନ୍ଦ କରିଦିଆଯିବ और ୟା ଉପରେ ଶୋଭାଯାତ୍ରା କରାଯିବ।
ମା ବିଦାୟ ନେବେ ଆଉ ଏ ବିଦାୟ ସମୟ ଆସିଯାଇଛି। ମେଲାଣି ନେବେ ମା। କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, ଏସବୁ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ନୀରଦ ପଟ୍ଟନାୟକ ରହିଛନ୍ତି ଆମ ସହିତ। ନୀରଦ, ମା ବିଦାୟ ନେବେ ଆଉ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ଭରି ଆସିଛି, କାରଣ ମା ଛାଡ଼ି ଚାଲିଯିବେ, ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ଆଉ ଗୋଟିଏ ବର୍ଷ, ପୁଣି ଆର ବର୍ଷକୁ ଅପେକ୍ଷା ରହିବ। ଆଜି ଭସାଣୀ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କରାଯାଇଛି ଆଉ କେତେବେଳେ ଏହି ପ୍ରକ୍ରିୟା ଆରମ୍ଭ ହେବ, କ'ଣ ତଥ୍ୟ ରହୁଛି ନୀରଦ?
ଦେଖନ୍ତୁ, ଭୁବନେଶ୍ୱରରେ ଯୋଉ 156 ବଡ ମେଢ କରାଯାଇଛି, ସେ ମେଢ ଗୁଡିକ ତିନୋଟି ସ୍ଥାନରୁ ବାହାରିବେ। ଗୋଟିଏ ରହିଛି ଏକାମ୍ର, ଗୋଟିଏ ହେଉଛି ମଧ୍ୟ ଏବଂ ଗୋଟିଏ ହେଉଛି ଉତ୍ତର। ଉତ୍ତର ମେଢ ଯିବ ଯୋଉ ରହିଛି ଆପଣଙ୍କର କଟକ ରୋଡରେ ଯୋଉ ନଦୀ ରହିଛି, ସେ ନଦୀରେ ଭସାଣି କରାଯିବ। ମଧ୍ୟ ମେଢ ଯୋଉଟା କି ଶହୀଦନଗର ଅଞ୍ଚଳରୁ ବାହାରିବ, ଶହୀଦନଗର ଠାରେ ଏକତ୍ର ହେବେ ମେଢ ମାନେ ଯାଇ ଏବଂ ଶହୀଦନଗରରୁ ସିଧାସଳଖ ଯିବେ ଦୟାନଦୀ କୂଳରେ ଯୋଉ ମ୍ୟୁନିସିପାଲିଟି ତରଫରୁ ଅସ୍ଥାୟୀ କୁଣ୍ଡ ତିଆରି କରାଯାଇଛି ଭସାଣି ପାଇଁ, ସେଥିରେ ବିସର୍ଜନ କରାଯିବ ମାଙ୍କୁ। ଏବଂ ଯଦି ଦେଖିବା ଏକାମ୍ର ଯୋଉ ରହିଛି, ଏକାମ୍ର ଲିଙ୍ଗରାଜ ଥାନା ଅଞ୍ଚଳରେ ଏୟାରଫିଲ୍ଡ ର ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ମେଢ ଗୁଡିକ ଏକତ୍ରିତ ହେବେ ଏବଂ ସେଠାରୁ ଯାଇ ସିଧାସଳଖ ଦୟାନଦୀରେ ବିସର୍ଜନ କରାଯିବ। ଦୟାନଦୀର ଯୋଉ କୁଣ୍ଡ ତିଆରି କରାଯାଇଛି ମ୍ୟୁନିସିପାଲିଟି ତରଫରୁ, ବିଏମସି ପକ୍ଷରୁ ତିଆରି କରାଯାଇଥିବା ତିନୋଟି କୁଣ୍ଡରେ ମାଙ୍କୁ ଭସାଣ କରାଯିବ। ଏବଂ ଆଜି ହେଉଛି ଶେଷ ଦିନ, ସେଥିପାଇଁ 15 ପ୍ଲାଟୁନ ଫୋର୍ସ ମୁତୟନ କରାଯିବ ଏବଂ ସିଧାସଳଖ କିଭଳି ଭାବରେ ଯୋଉ ଡିଜେ ସବୁ ଲଗେଇବେ, ଯୋଉ ବିଭିନ୍ନ ବାଜା ବାଜେଣୀ ଆସିବ, ରୋଷଣୀ ଆସିବ, ସେଥିରେ ଯୋଉ ଡିଜେ ଲାଗିବ, ଡିଜେ କୁ 15 ଡେସିବେଲି ଯୋଉ ଶବ୍ଦରେ ବଜାଇବା ପାଇଁ ପରମିଶନ ମିଳିଛି। ଏବଂ ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ ଯୋଉ ରହିଛନ୍ତି ମେଢର କମିଟି ମାନଙ୍କ ସହିତ ନିଜେ ଡିସିପି ଏବଂ କମିଶନର କଥାବାର୍ତ୍ତା ହେଇଛନ୍ତି। ତିନୋଟି ପର୍ଯ୍ୟାୟରେ ଆଲୋଚନା ହେଇଛି କିଭଳି ଭାବରେ ତାଙ୍କର ଯୋଉମାନେ ରହିଛନ୍ତି, ଯୋଉ ଭଲେଣ୍ଟିୟର ମାନେ ରହିଛନ୍ତି, ବିଭିନ୍ନ କମିଟିର ଭଲେଣ୍ଟିୟର ମାନେ ମେଢ ଗୁଡିକୁ କିଭଳି ଭାବରେ ସୁରୁଖୁରୁରେ କୌଣସି ପ୍ରକାର ଅସୁବିଧା ନଥାଇ ଯୋଉ ରହିଛି ଭସାଣ ସ୍ଥାନ ରହିଛି ସେଠାକୁ ପହଞ୍ଚାଇବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ନୀରଜ ସମସ୍ତ ତଥ୍ୟ ପାଇଁ। ନୀରଦ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ, କାରଣ ଆଜି ଭସାଣି ଆଉ ଏନେଇ କିଭଳି ଭାବେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।